ନମସ୍କାର ଦର୍ଶକ ବନ୍ଧୁ, ଗାନ୍ଧୀ ଦର୍ଶନର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ସମସ୍ତେ ଜାଣିଛୁ, ବର୍ତ୍ତମାନ ବିଶ୍ୱରେ ସବୁ ରାଷ୍ଟ୍ରମାନେ ମିଳିତ ଭାବରେ ସତତ ବିକାଶ ଲକ୍ଷ୍ୟ ପୂରଣ କରିବା ଦିଗରେ ପ୍ରୟାସ ଜାରି ରଖିଛନ୍ତି। ସତତ ବିକାଶ ଲକ୍ଷ୍ୟ ଭିତରେ ଯେଉଁ ପ୍ରମୁଖ କେତୋଟି କଥାକୁ ବିଶେଷ ଗୁରୁତ୍ୱର ସହିତ ଆଲୋଚନା କରାଯାଏ, ତାରି ଭିତରେ ଏକ ଦାରିଦ୍ର୍ୟବିହୀନ ସମାଜ, କ୍ଷୁଧାମୁକ୍ତ ବିଶ୍ୱ, ଭେଦଭାବ ରହିତ ସମାଜ ବା ଏକ ସନ୍ତୁଳିତ ପର୍ଯ୍ୟାବରଣର କଥା ଅନେକ ଭାବରେ ଆଲୋଚିତ ହେଇଛି। କିନ୍ତୁ ଯେତେବେଳେ ଆଜି ଆମେ ଗାନ୍ଧୀଙ୍କ ବିଷୟରେ ଚର୍ଚ୍ଚା କରୁଛୁ, ଗାନ୍ଧୀ ଏବଂ ଗାନ୍ଧୀବାଦର ଆଲୋଚନା ବ୍ୟତୀତ କ'ଣ ଏ ସତତ ବିକାଶ ଲକ୍ଷ୍ୟ ପୂରଣ ହୋଇପାରିବ? ଆସନ୍ତୁ ଏ ବିଷୟରେ ଆଜି ଆମେ ଅଧିକ ଆଲୋଚନା କରିବା। ଆଜିର ଆଲୋଚନାର ଶୀର୍ଷକ ଗାନ୍ଧିଜୀ ଓ ସତତ ବିକାଶ। ଆଲୋଚନାକୁ ଆଗେଇ ନେବା ପାଇଁ ଆମ ସହିତ ଦୁଇ ଜଣ ବିଶିଷ୍ଟ ଅତିଥି ଆଜି ଉପସ୍ଥିତ ହୋଇଛନ୍ତି। ପ୍ରଥମରେ ମୁଁ ତାଙ୍କୁ ଆପଣମାନଙ୍କ ସହିତ ପରିଚିତ କରାଇ ଦେଉଛି, ତାପରେ ଆମେ ଆଲୋଚନାକୁ ଆଗେଇ ନେବା। ଆମ ସହିତ ଅଛନ୍ତି ଡକ୍ଟର ମୃଣାଲ ଚାଟାର୍ଜୀ। ଅନେକ ଆପଣମାନେ ନିଶ୍ଚିତ ଭାବରେ ତାଙ୍କୁ ଜାଣିଥିବେ। ଆଞ୍ଚଳିକ ନିର୍ଦ୍ଦେଶକ ଭାବରେ ଭାରତୀୟ ଜନସଞ୍ଚାର ସଂସ୍ଥାନରେ ସେ କାର୍ଯ୍ୟରତ ଏବଂ ଗାନ୍ଧୀଙ୍କ ବିଷୟରେ ଅନେକ ପୁସ୍ତକ ତାଙ୍କର ମଧ୍ୟ ରହିଛି। ଆମ ସହିତ ଅଛନ୍ତି ଡକ୍ଟର ବିଶ୍ୱଜିତ, ରାଷ୍ଟ୍ରୀୟ ସଂଯୋଜକ ଭାବରେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନରେ ସେ କାର୍ଯ୍ୟରତ ଏବଂ ଗାନ୍ଧୀ ଏବଂ ଗାନ୍ଧୀବାଦକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ସେ ସବୁବେଳେ ଜାରି ରଖିଛନ୍ତି। ଏହା ଆମର ସୌଭାଗ୍ୟ ଯେ ଆପଣଙ୍କୁ ଦୁଇ ଜଣଙ୍କୁ ଆଜି ଆମେ ଏକାଠି ପାଇଛୁ ଏବଂ ଆଲୋଚନାଟି ନିଶ୍ଚିତ ଭାବରେ ସାରଗର୍ଭକ ହେବ ବୋଲି ମୁଁ ଆଶା ରଖୁଛି। କିନ୍ତୁ ଆଲୋଚନା ଯେତେବେଳେ ଆମେ ସତତ ବିକାଶ ଲକ୍ଷ୍ୟକୁ ନେଇକରି କରୁଛୁ, ମୃଣାଲ ସାର୍, ଆପଣଙ୍କଠୁ ଆଲୋଚନାଟି ଆରମ୍ଭ କରିବା ପାଇଁ ମୁଁ ଚାହିଁବି। ଆମେ କେମିତି ଦେଖୁ, ସମଗ୍ର ବିଶ୍ୱ ବର୍ତ୍ତମାନ ସମୟରେ ବି ଏଇ ପ୍ରୟାସରେ ଅଛନ୍ତି ଯେ ଦାରିଦ୍ର୍ୟ ଯାଇନି, ପରିବେଶ ବର୍ତ୍ତମାନ ପ୍ରଭାବିତ, ଭେଦଭାବ ଏବେ ବି ଆମେ ଅନେକ ଜାଗାରେ ଦେଖୁଛୁ, ତାକୁ ଦୂର କରିବା ଦିଗରେ ସମଗ୍ର ରାଷ୍ଟ୍ର ସମୂହ ବର୍ତ୍ତମାନ ପ୍ରୟାସ କରୁଛନ୍ତି। କିନ୍ତୁ ଏ ବିଷୟରେ ଗାନ୍ଧୀ ତ ଅନେକ ଦିନରୁ ଅନେକ କଥା କହିଛନ୍ତି। ଆପଣ କେମିତି ଦେଖନ୍ତି ସତତ ବିକାଶ ଲକ୍ଷ୍ୟ ଏବଂ ଗାନ୍ଧୀ?
ପ୍ରଥମ କଥା ହେଉଛି, ଏଇ ଯେଉଁ ସତତ ବିକାଶର କେବଳ ପର୍ଯ୍ୟାବରଣ କଥା ନୁହଁ, ଯାହା ଆପଣ ଆପଣଙ୍କର ପ୍ରାରମ୍ଭିକ ସୂଚନାରେ କହୁଥିଲେ ଯେ ଏହାର ଅନ୍ୟ ଆଙ୍ଗିକ ଗୁଡ଼ିକ ମଧ୍ୟ ଅଛି ଏବଂ ଏ ସବୁଗୁଡ଼ିକ ଆଙ୍ଗିକ ଯାହା ଆପଣ କହିଲେ ତାହା ପରସ୍ପର ସହିତ ଜଡ଼ିତ। କ୍ଷୁଧାମୁକ୍ତ ବିଶ୍ୱ ବି ଦରକାର, ସନ୍ତୁଳିତ ପରିବେଶ ବି ଦରକାର, ଭେଦଭାବ ରହିତ ସମାଜ ବି ଦରକାର ଏବଂ କ୍ଷୁଧାମୁକ୍ତ ପୃଥିବୀ ବି ଦରକାର। ଏ ସବୁଗୁଡ଼ିକ ଗୋଟିଏ ସହିତ ଆରଟି ପରସ୍ପର ସହିତ ଜଡ଼ିତ। ତେଣୁ ୟାକୁ ଯେତେବେଳେ ଗାନ୍ଧୀ ଦେଖୁଛନ୍ତି, ତାକୁ ଗୋଟେ ହୋଲିଷ୍ଟିକ୍ ୱେରେ ଦେଖୁଛନ୍ତି। ତାଙ୍କର ଚିନ୍ତନ, ଦର୍ଶନ, କାର୍ଯ୍ୟ, ଏପରିକି ରାଜନୈତିକ ଯେଉଁ ଚିନ୍ତାଧାରା, ତା ଭିତରେ ମଧ୍ୟ ସତତ ବିକାଶ ତାର ଅବଧାରଣା ଗୁଡ଼ିକ ଆମେ ସ୍ପଷ୍ଟ ଦେଖିପାରିବା। ଗାନ୍ଧୀ କୁହାଯାଏ ଯେ ଗାନ୍ଧୀଙ୍କର ସବୁ ଦର୍ଶନର ଯେଉଁ ନିର୍ଯାସଟା ସେଟା ହେଉଛି ହିନ୍ଦ ସ୍ୱରାଜରେ ମିଳେ, 1909ରେ ଯାହାକୁ ସେ ଲେଖିଥିଲେ। ଯଦି ଆମେ ସେ ହିନ୍ଦ ସ୍ୱରାଜକୁ ଦେଖିବା ଏବଂ ପରବର୍ତ୍ତୀ ସମୟରେ ଗାନ୍ଧୀ ତ ଦୀର୍ଘ ବର୍ଷ ଧରିକି ଲେଖିଛନ୍ତି ଏବଂ ତାଙ୍କର ଅଧିକାଂଶ ଲେଖା ରାଜନୀତି ଉପରେ ବିଶେଷ ପର୍ଯ୍ୟବେସିତ ନୁହେଁ, ବରଂ ସମାଜ ଏବଂ ଅର୍ଥନୀତି ଉପରେ ବିଶେଷ ପର୍ଯ୍ୟବେସିତ। ତ ସେ ସବୁଗୁଡ଼ିକ ଲେଖା ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ଚାରୋଟି ମୁଖ୍ୟ ଧାରା ଯେଉଁଟା ଆପଣ କହିଲେ ସତତ ବିକାଶର, ତାର ସବୁ ଧାରା ଗୁଡ଼ିକୁ ସେ ସ୍ପର୍ଶ କରିଛନ୍ତି।
ତେଣୁକରି ଆମେ ଯଦି କହିବା ଯେ ଗାନ୍ଧୀବାଦର ଆଲୋଚନା ବ୍ୟତୀତ ସତତ ବିକାଶର ଆଲୋଚନା ସମ୍ଭବ ନୁହେଁ, ତାହେଲେ ନିଶ୍ଚିତ ଭାବରେ ସତ ହେବ।
ଅତ୍ୟନ୍ତ ଘନିଷ୍ଠ ଭାବରେ ଅତ୍ୟନ୍ତ ଘନିଷ୍ଠ।
ଘନିଷ୍ଠ ଭାବରେ ଜଡ଼ିତ, ତ ଡକ୍ଟର ବିଶ୍ୱଜିତ, ଆପଣ ଅନେକ ଗବେଷଣା ବି କରିଛନ୍ତି, ଜୀବନକୁ ଅନୁଧ୍ୟାନ କରିଛନ୍ତି ଗାନ୍ଧୀଙ୍କର ଏବଂ ଲୋକମାନଙ୍କ ପାଖରେ ବି ଗାନ୍ଧୀ ଦର୍ଶନକୁ ପହଞ୍ଚାଇବାର ପ୍ରୟାସ କରୁଛନ୍ତି। ବେଳେବେଳେ ଗାନ୍ଧୀଙ୍କର ଯେଉଁ ସତ୍ୟର ପ୍ରୟୋଗ ଆମେ ପଢ଼ୁ, ସେତେବେଳେ ଅନେକ ରୁଚିକର ଘଟଣା ଗୁଡ଼ିକ ଦେଖିବାକୁ ମିଳେ ତା ଭିତରେ, ଯାହା ନିଜକୁ ବି ପ୍ରଭାବିତ କରେ। ଆମର ଦର୍ଶକମାନଙ୍କର ଅବଗତି ନିମନ୍ତେ ଏମିତି କିଛି ଘଟଣା ଯଦି ଆପଣ ଜଣାଇ ପାରିବେ, ଯାହା ଆମକୁ ଆହୁରି ଆକର୍ଷିତ କରିବ।
ଦେଖନ୍ତୁ, ଗାନ୍ଧୀ ଯେଉଁ ଗାନ୍ଧୀ ଲଣ୍ଡନ ଯାଇଥିଲେ ଆଉ ଯେଉଁ ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ଥିଲେ ଆଉ ଯେଉଁ ଗାନ୍ଧୀ ଭାରତକୁ ଫେରିଲେ, ତାଙ୍କ ଭିତରେ ଆକାଶ ପାତାଳର ଅନ୍ତର ରହିଛି। କାରଣ ଯେତେବେଳେ ଯିଏ ଯାଉଛନ୍ତି ଲଣ୍ଡନ, ସେ ଜଣେ ବାରିଷ୍ଟର ହେବା ପାଇଁ ଯାଉଛନ୍ତି ଏବଂ ଅନେକ ଦିନ ଯାଏ ବାରିଷ୍ଟର ଭାବରେ ଦକ୍ଷିଣ ଆଫ୍ରିକାରେ ରହୁଛନ୍ତି। କିନ୍ତୁ ଦକ୍ଷିଣ ଆଫ୍ରିକା ଯେଉଁ ଶିକ୍ଷା ସେ ପାଇଲେ, ତାପରେ ଭାରତବର୍ଷରେ ତାଙ୍କର ଅନେକ ପରିବର୍ତ୍ତନ ହେଇଛି। ଯେମିତି ସୁଟ୍ ବୁଟ୍ ପିନ୍ଧା ଗାନ୍ଧୀଙ୍କୁ ଆପଣ ଦେଖିଲେ ଅନେକ ଚିହ୍ନି ପାରିବେ ନାହିଁ, କାହିଁକିନା ଗାନ୍ଧୀ ଖଣ୍ଡିଏ ଧୋତି ଯାହାକୁ ସେ ଅଧା ପିନ୍ଧୁଥିଲେ ଆଉ ଅଧା ଘୋଡ଼େଇ ହେଉଥିଲେ, ଏ କଥାଟା ସିଏ ଭାରତବର୍ଷର ଗରିବୀକୁ ଦେଖିକି, ଯେଉଁ ସତତ ବିକାଶରେ ଯେଉଁ କଥା ଅଛି, ଗରିବୀ ନିର୍ମୂଳନ କଥା, ସେ କଥାକୁ ଦେଖିକି ସେ ତାଙ୍କ ଜୀବନରେ ପ୍ରୟୋଗ କଲେ। ଆପଣ ଦେଖିବେ ଆଜି ପରିବେଶ ଗୋଟେ ବଡ଼ ସମସ୍ୟା ହେଇକି ରହିଛି, ପାଣି ଗୋଟେ ବଡ଼ ସମସ୍ୟା ହେଇଛି। ପାଣିକୁ ନେଇକି ଗାନ୍ଧିଜୀଙ୍କର ସ୍ପଷ୍ଟ ଭାବରେ ବେଶୀ କିଛି ନାହିଁ, କିନ୍ତୁ ତା ସତ୍ତ୍ୱେ ବି ସେ ଯେଉଁ କଥା ତାଙ୍କ କାମରେ ଦେଖେଇଛନ୍ତି, ତାକୁ ଯଦି ଆପଣ ଦେଖିବେ ଯେ ସେ କେମିତି ଜଳ ସଂରକ୍ଷଣ ଦୃଷ୍ଟିରୁ ତାଙ୍କର ଯେଉଁ କାମ, ତାକୁ ଆପଣ ବୁଝିପାରିବେ। ସେ ଥାଆନ୍ତି ଆନନ୍ଦ ଭବନରେ ଜବାହରଲାଲ ନେହେରୁଙ୍କ ଘରେ ଗେଷ୍ଟ ହେଇକି ଆଲାହାବାଦରେ।
ଆଲାହାବାଦରେ।
ସେଠି ସିଏ ସେଦିନ 2 ବାଲ୍ଟି ପାଣିରେ ଗାଧେଇଲେ ଏବଂ ନିଜେ ନିଜେ ବ୍ୟସ୍ତ ହେଉଥିଲେ ଯେ ମୁଁ ଗୋଟେ ବାଲ୍ଟି ଅଧିକା ବ୍ୟବହାର କରିଦେଲି। ଜବାହରଲାଲଜୀଙ୍କ ଘରେ ନିଜେ ଗାନ୍ଧିଜୀ ଗେଷ୍ଟ, ଆଉ ଜବାହରଲାଲଜୀଙ୍କ ଘର ସାମ୍ନାରେ ତିନି ତିନିଟା ନଈ, ଗଙ୍ଗା, ଯମୁନା, ସରସ୍ୱତୀ। ଜବାହରଲାଲଜୀ କହୁଛନ୍ତି ଯେ ବାପୁ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ତିନି ତିନିଟା ନଈ ଆମର ଏଠି ବହିଯାଇଛି। ସେଠି ଯେଉଁ ଗାନ୍ଧୀ ଯେଉଁ ଜବାବ ଦେଉଛନ୍ତି, କିନ୍ତୁ ଏ ସବୁ ପାଣି କ'ଣ ମୋ ପାଇଁ? ଆଜି ଯେତେବେଳେ ଜଣେ ଜଣେ ମଣିଷ ସାରା ପୃଥିବୀର ପୁଞ୍ଜିକୁ, ତାର ସଂସାଧନକୁ ଲୁଟ୍ କରିନେବା ପାଇଁ, ନିଜ ପାଖରେ ରଖିଦେବା ପାଇଁ ଯେତେବେଳେ କହୁଛନ୍ତି, ସେତେବେଳେ ଗାନ୍ଧିଜୀଙ୍କର ଏଇ ଯେଉଁ କଥା, ଗରିବୀ ନିର୍ମୂଳନ କଥା, ଆପଣ ଗାନ୍ଧିଜୀଙ୍କର ଦୁଇଟା ଆଶ୍ରମ ଭାରତରେ, ଗୋଟେ ସାବରମତୀ ଆଶ୍ରମ, ଗୋଟାଏ ସେବାଗ୍ରାମ ଆଶ୍ରମ। ଗାନ୍ଧିଜୀ ନିଜେ ରିଜେକ୍ଟ କରୁଛନ୍ତି ସାବରମତୀ ଆଶ୍ରମକୁ। ସାବରମତୀ ଆଶ୍ରମର ଘର ଦେଖନ୍ତୁ ଏବଂ ସେବାଗ୍ରାମର ଘର ଦେଖନ୍ତୁ। ସେ କହୁଛନ୍ତି ଯେ ସାବରମତୀ ଆଶ୍ରମର ଯେଉଁ ଘର, ଏଇଟା ଜଣେ ଦେୱାନର ପୁଅ ତିଆରି କରିଥିଲା। ମାନେ ସେ କହୁଛନ୍ତି ଯେ ମୋ ବାପା ଯେହେତୁ ଦେୱାନ ଥିଲେ, ମୁଁ ସେଇଭଳିଆ ଘର ତିଆରି କରିଛି। ଆଉ ସେବାଗ୍ରାମ ଆଶ୍ରମ ସେ ଘର ଆଜି ବି ଯଦି ଆପଣ ତିଆରି କରିବାକୁ ଚାହିଁବେ, ଯେଉଁଭଳି ଭାବରେ ସେ ତିଆରି କରିଛନ୍ତି, ସେଇଟା ବୋଧେ 20ରୁ 25 ହଜାର ଟଙ୍କା ଭିତରେ ତିଆରି ହେଇଯାଇପାରିବ। ଯେଉଁଠି ତାଙ୍କର ଶୋଇବା ଘର, ତାଙ୍କ ଟଏଲେଟ୍, ତାଙ୍କ ମାଲିସ ଘର, ତାଙ୍କର ଅଫିସ୍, ତାଙ୍କ ସେକ୍ରେଟାରିଏଟ୍, ଭିଜିଟର୍ସ ରୁମ୍, ସବୁ ଗୁଡ଼ାକ ସେ ତିଆରି କରିଛନ୍ତି। ଆଉ ଏତେ ମୁଁ ଭାବୁଛି କୌଣସି କର୍ପୋରେଟ୍ ହାଉସ୍ ତାଙ୍କ ଅଫିସ୍ ଠାରୁ ତାଙ୍କ ଅଫିସର କିଛି ବିଶେଷ ଫରକ ଆଜି ବି ଦେଖିବେନି, କିନ୍ତୁ ଏତେ ଶସ୍ତାରେ ହେଇପାରିବ। ତା ଅର୍ଥ ହେଉଛି ଯେ ସର୍ବନିମ୍ନ ଆର୍ଥିକ ବ୍ୟବସ୍ଥାରେ କେମିତି ଛିଡ଼ା ହେଇଯାଇପାରିବ କଥା, ସେ କଥା ଗାନ୍ଧିଜୀ ତାଙ୍କୁ କରିକି ଦେଖେଇ ପାରୁଥିଲେ।
ସେ ତାଙ୍କ ଜୀବନର ଅନେକ କାହାଣୀ ହିଁ ପ୍ରତିଫଳିତ କରେ ଯେ ଆମେ କେତେ ମିତବ୍ୟୟୀ ହେଇପାରିବା, କେତେ କମ୍ରେ ଚଳିପାରିବା, ଯେ କ'ଣ ଆବଶ୍ୟକତା ଏବଂ କ'ଣ ବିଳାସ ବ୍ୟସନ ପରିସର ଭିତରେ ଯିବ। ମୁଁ ବି ଏ କାର୍ଯ୍ୟକ୍ରମ ସମ୍ପର୍କରେ ଯେତେବେଳେ ପ୍ରସ୍ତୁତ କରୁଥିଲି, ମୁଁ ଦେଖୁଥିଲି ଯେ ଜେଲରେ ଯେତେବେଳେ ସେ ଥିଲେ, 35 ଟଙ୍କା ସେତେବେଳେ ଖର୍ଚ୍ଚ ହେଉଥିଲା ଏବଂ ତାଙ୍କ ପାଇଁ 300 ଟଙ୍କାର ବରାଦ କରାଗଲା, ସେତେବେଳେ ସେ ତାକୁ ମନା କରୁଛନ୍ତି। ତ ଏଇଭଳି ଭାବରେ ଆମେ ଅନେକ ଉଦାହରଣ ନିଶ୍ଚିତ ଭାବରେ ଦେଖିବା। ଏବଂ ଗାନ୍ଧୀକୁ ଏବେ ଯେଉଁ ଫଟୋ ଆମେ ଦେଖୁ, ଆମର ଏଇ କାର୍ଯ୍ୟକ୍ରମରେ ଯେଉଁ ଫଟୋଟି ମଧ୍ୟ ବ୍ୟବହାର ହେଉଛି, ଦେଖିଲେ ହିଁ ତ ଜଣାପଡ଼େ ଯେ ସେ କେତେ ମିତବ୍ୟୟୀ ଥିଲେ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ମୃଣାଲ ଏକଥା ଜାଣିବା ପାଇଁ ମୁଁ ଚାହୁଁଛି ଯେ ମଣିଷ ନିଜର ଜୀବନ ଯାପନର ଯେଉଁ ଶୈଳୀ ଅଛି, ସେଥିରେ ବେଳେବେଳେ ସାମାଜିକ ଚାପର ମଧ୍ୟ ବଶବର୍ତ୍ତୀ ହୁଏ ଏବଂ ଗୋଟେ ଉପଭୋକ୍ତାବାଦ ସେଥିରେ ଆସେ, ବଜାରବାଦ ସେଥିରେ ଆସେ, ଆମେ ପ୍ରଭାବିତ ହେଇଯାଉ। କିନ୍ତୁ ସେଥିରୁ କେମିତି ଆମେ ଦୂରେଇ ରଖିପାରିବା ଏବଂ ଗାନ୍ଧୀ କେତେ ସାହାଯ୍ୟ କରିବେ ଆମକୁ ସେଥିରେ?
ଦେଖନ୍ତୁ, ଏଇ ଯେଉଁ ଉପଭୋକ୍ତାବାଦ, ତାର ଚାପ ତ ଅଛି, କାରଣ ଜିନିଷ ଯଦି ବିକ୍ରି ନ ହୁଏ ତାହେଲେ ଉପଭୋକ୍ତାବାଦ ଆଉ ବଞ୍ଚିପାରିବନି। କନଜ୍ୟୁମରିଜମ ତ ମେନ୍ଟା ହେଉଛି ବସ୍ତୁଟାର ବିକ୍ରୟ ଦରକାର, ଆଉ ବିକ୍ରୟ ପାଇଁ ଯିଏ ଲୋକ ତା ଉପରେ ବିଭିନ୍ନ ପ୍ରକାର ମାନସିକ ମନସ୍ତାତ୍ତ୍ୱିକ ଚାପ ପକାଇବା, ଏ ତ ହେଉଛି ପୁରା ଅଙ୍କଟା। ତ ଏଥିରେ ଯେଉଁ ଗାନ୍ଧୀ କହୁଛନ୍ତି, ସେ ଉପଭୋଗ ପାଇଁ ମନା କରୁନାହାନ୍ତି, ମଟେରିଆଲିଷ୍ଟିକ୍ ଉପଭୋଗ,
ବସ୍ତୁବାଦୀ
ଯେଉଁଥିରେ ବସ୍ତୁଟାକୁ ପ୍ରାଧାନ୍ୟ ପାଉଛି। ଗାନ୍ଧୀ ଗୋଟେ ବହୁତ ଭଲ କଥା କହିଥିଲେ, "The world has everything that we need, but not enough for our greed." ଲୋଭ ଏବଂ ଆବଶ୍ୟକତା, ୟା ଭିତରେ ଗୋଟେ ସୀମାରେଖା ସେ ଟାଣିବା ପାଇଁ କହୁଥିଲେ, ବ୍ୟକ୍ତି ସ୍ତରରେ, ସମାଜ ସ୍ତରରେ ଏବଂ ସମ୍ପୂର୍ଣ୍ଣ ଭାବରେ ବୈଶ୍ୱିକ ସ୍ତରରେ ମଧ୍ୟ। ସେଇଥିପାଇଁ ତାଙ୍କର ଯଦି ଆପଣ ଅର୍ଥନୈତିକ ଦର୍ଶନକୁ ଦେଖିବେ, ତାଙ୍କର ସାମାଜିକ ଦର୍ଶନକୁ ଦେଖିବେ, ଅର୍ଥନୈତିକ ଦର୍ଶନ ଦେଖୁନାହାନ୍ତି, ସେ ବଡ଼ ଇଣ୍ଡଷ୍ଟ୍ରିକୁ ବିରୋଧ ଏଇଥିପାଇଁ କରୁନଥିଲେ ଯେ ଏହାଦ୍ୱାରା
ଲୋକଙ୍କୁ ରୋଜଗାର ମିଳିବ।
ସେ ଏଇଥିପାଇଁ ବିରୋଧ କରୁଥିଲେ ଯେ ଏହାଦ୍ୱାରା ହୁଏତ ଆମର ଯେଉଁ ସାଧନ ଗୁଡ଼ିକ ଏତେ ଶୀଘ୍ର ସରିଯିବ ଯେ ଆମ ପରବର୍ତ୍ତୀ ପିଢ଼ି ସେ ସାଧନ ଗୁଡ଼ିକ ପାଇବେ
ପାଇବେ ନାହିଁ।
ଏବଂ ୟାକୁ ଆପଣ ଯଦି ସାମାଜିକ ବିକାଶ ସହିତ ବି ଲିଙ୍କ କରିବେ, ଯେଉଁ ଗୋଟିଏ କଥା ଆପଣ ପ୍ରାରମ୍ଭରେ କହିଥିଲେ ଯେ ତାରତମ୍ୟ, ଆର୍ଥିକ ତାରତମ୍ୟ, ଆର୍ଥିକ ତାରତମ୍ୟଟା ବଢ଼ିଯିବ ଯଦି ତାକୁ ଆମେ ଗାଁକୁ ଯିବା ଏବଂ ସେ ସାଧନର ଯେଉଁ କ'ଣ ବ୍ୟବହାର ଗାଁ ସ୍ତରରେ ହେବ, ତାହେଲେ ସେ ଆର୍ଥିକ ତାରତମ୍ୟଟା ମଧ୍ୟ କମିବ। ତ ଗାନ୍ଧୀଙ୍କର ଯେଉଁ ଚେତନା ସତତ ବିକାଶ କ୍ଷେତ୍ରରେ, ସେ ଗୋଟେ ହୋଲିଷ୍ଟିକ୍, ତାଙ୍କ ନିଜ ଜୀବନରେ କରିଛନ୍ତି। ତାଙ୍କର ସମାଜ ସମ୍ପର୍କରେ ଯେଉଁ ବାର୍ତ୍ତା ରହିଛି, ସମାଜ ସମ୍ପର୍କରେ ଯେଉଁ ଭାବନା ରହିଛି, ସେ ପ୍ରତ୍ୟେକ ଭାବନା ଭିତରେ ଅବଧାରଣା ସ୍ତରରେ ଆପଣ ସତତ ବିକାଶ ଦେଖିପାରିବେ।
ବହୁତ ଭଲ କଥାଟିଏ ଯେ ନାଗରିକର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସହିତ ରାଷ୍ଟ୍ରକୁ ପ୍ରଭାବିତ କରିବା ଯେଉଁ ଗୋଟେ ପ୍ରକ୍ରିୟା, ସେଟା ଗାନ୍ଧିଜୀଙ୍କର
ପଲିସି ଲେଭେଲରେ, ନୀତିଗତ ସ୍ତରରେ, କେବଳ ବ୍ୟକ୍ତି ସ୍ତରରେ ନୁହଁ, ନୀତି ସ୍ତରରେ ମଧ୍ୟ ସତତ ବିକାଶର ଅବଧାରଣା ଗୁଡ଼ିକ ପ୍ରତି ସେ ଦୃଷ୍ଟି ଦେଉଥିଲେ।
ଏଇ ନୀତି କଥା ଯେତେବେଳେ ଆମେ ଆଲୋଚନା କରୁଛେ ଡକ୍ଟର ବିଶ୍ୱଜିତ, ଆମେ ଏବେ ବର୍ତ୍ତମାନ ଗୋଟେ ଦେଖୁଛେ ପରିବର୍ତ୍ତନ ଯେ ଗ୍ରାମୀଣ ଅର୍ଥନୀତି ଧୀରେ ଧୀରେ ଭୁଷୁଡ଼ୁଛି ଏବଂ ଲୋକମାନେ ସହରକୁ ରୋଜଗାର ପାଇଁ ଆସୁଛନ୍ତି ଏବଂ ସହର ଗୋଟେ ବଜାରବାଦର କେନ୍ଦ୍ର ଏବଂ ସହରରେ ଆମେ ସାଧାରଣତଃ ଏ ବସ୍ତୁବାଦ କଥା ଯେଉଁ ଆଲୋଚନା କରୁଛୁ, ତାର ଚାରିପଟେ ହିଁ ଆମର ଜୀବନଟି ଘୁରେ। ତ ଗ୍ରାମୀଣ ଅର୍ଥନୀତିକୁ ନେଇକରି କିନ୍ତୁ ଗାନ୍ଧିଜୀଙ୍କର ଗୋଟେ ସ୍ପଷ୍ଟ ଧାରଣା ଥିଲା ଏବଂ ସ୍ୱାଧୀନୋତ୍ତର ଭାରତବର୍ଷରେ ମଧ୍ୟ ସେ କ୍ଷମତାର କେନ୍ଦ୍ର ଆକାରରେ ଗାଁକୁ ଦେଖିବା ପାଇଁ ଚାହୁଁଥିଲେ। ବିକେନ୍ଦ୍ରୀକରଣର କଥା ମଧ୍ୟ ଆମେ ଯଦି କହିବା, ତ ଏଇ ଗ୍ରାମୀଣ ଅର୍ଥନୀତି ଏବଂ ବିକେନ୍ଦ୍ରୀକରଣର ରାଜନୀତିରେ ଗାନ୍ଧୀ କୁ ଆମେ କେମିତି ଦେଖୁଛେ, ଯାହା ଆଜିର ପରିପ୍ରେକ୍ଷୀରେ ବି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ?
ମୁଁ ଆପଣଙ୍କୁ 1932 ମସିହାର ହିସାବ ଦେଉଛି। 1932 ମସିହାରେ ଇଂଲଣ୍ଡର ଜଣଙ୍କର ମୁଣ୍ଡ ପିଛା ଆୟ ଥିଲା 6 ଟଙ୍କା ଏବଂ ଭାରତରେ ଥିଲା 6 ପଇସା। କିନ୍ତୁ ଗାନ୍ଧୀ ତାଙ୍କର ଯେଉଁ ଖଦି ଆଉ ଗ୍ରାମୋଦ୍ୟୋଗର ଯେଉଁ କଥା ଆରମ୍ଭ କଲେ, ଆଉ ଏଠି ଗୋଟେ ମାସିଭ୍ ସ୍କେଲରେ ଖଦି ଗ୍ରାମୋଦ୍ୟୋଗ ଗୋଟେ ବିପ୍ଳବ ଆରମ୍ଭ ହେଲା। ତା ଫଳରେ ବିହାରରେ 1932 ମସିହାରେ ଜଣଙ୍କର ଯେଉଁମାନେ ଖଦି କାମ କରୁଥିଲେ, ଖଦି ଗ୍ରାମୋଦ୍ୟୋଗର କାମ କରୁଥିଲେ ଯେଉଁମାନେ, ତାଙ୍କର ମୁଣ୍ଡ ପିଛା ଆୟ ଥିଲା ଟଙ୍କାଟେ। ଯେଉଁଠି ଭାରତର ଦୈନିକ ଆୟ 6 ପଇସା, ସେଠି ସେ ଟଙ୍କାଟାରେ ପହଞ୍ଚି ପାରିଥିଲେ। ଏଥିରୁ ବୁଝା ପଡ଼ୁଛି ଯେ ଗାନ୍ଧିଜୀ ଲୋକଙ୍କର ଯେଉଁ ଅର୍ଥନୈତିକ ଅଭିବୃଦ୍ଧି କଥା ଚିନ୍ତା କରୁଥିଲେ ଏବଂ ତାକୁ କରିକି ଦେଖେଇଥିଲେ ବି। ଆଉ ଆମେ ଲଣ୍ଡନରେ ଯେଉଁ ଏତେ ଅଧିକ ପୁଞ୍ଜି ଥିଲା, ଯେଉଁଥିରେ ଲୋକଙ୍କର ଅଧିକ ଆୟ ଥିଲା, ସେଇଟା କେବଳ ଲୁଟ୍ ଯୋଗୁଁ ହେଇପାରୁଥିଲା, କାରଣ ସାରା ପୃଥିବୀକୁ ସେ ଲୁଟ୍ କରୁଥିଲେ। ବିନା ଲୁଟ୍ରେ ବି ଜଣେ ଭଲରେ ବଞ୍ଚିପାରିବ, ଏ କଥାକୁ ନେଇ ଗାନ୍ଧିଜୀଙ୍କର ଅନେକ ଗୁଡ଼ିଏ ଯୋଜନା ଥିଲା। ଆପଣ ତାଙ୍କର ଯେଉଁ 18ଟି ରଚନାତ୍ମକ କାର୍ଯ୍ୟକ୍ରମ ଯେଉଁ ଗାନ୍ଧିଜୀ କହିଛନ୍ତି, ସେ 18ଟି ରଚନାତ୍ମକ କାମକୁ ଯଦି ଆପଣ ଦେଖିବେ, ତା ଦେହରେ ସେ ଅନେକ ଗୁଡ଼ିଏ କଥା କହିଛନ୍ତି। ଗାନ୍ଧିଜୀ କୃଷିକୁ ପ୍ରାଧାନ୍ୟ ଦେବା କଥା କହୁଥିଲେ, କିନ୍ତୁ ଆଜି ଯେମିତି ଗୋଟେ ଯେହେତୁ ଯୋଜନାବଦ୍ଧ ଭାବରେ ହେଉନାହିଁ, ସେଥିପାଇଁ ଯିଏ ଗାଁ ରହିଲା ସେ କୃଷି କରିବ, ଏଇ ଯେଉଁ କଥା ତିଆରି ହେଇଛି, ତାକୁ ଗାନ୍ଧୀ ଅନେକ ସମୟରେ ରିଜେକ୍ଟ କରିଛନ୍ତି। ଗାନ୍ଧୀ କହୁଛନ୍ତି ଯେତିକି ଆବଶ୍ୟକ, ଯେତିକି ଲୋକଙ୍କର କୃଷି କରିବା କଥା କରନ୍ତୁ, ଅନ୍ୟମାନେ ଗ୍ରାମୋଦ୍ୟୋଗରେ ପହଞ୍ଚନ୍ତୁ। ଯେଉଁଟା ଆମର କୌଳିକ ବୃତ୍ତି ଥିଲା, କମାର, କୁମ୍ଭାର, ବଢ଼େଇ ଇତ୍ୟାଦି ଇତ୍ୟାଦି କଥା ଯେଉଁଗୁଡ଼ା ସବୁ ଗାଁରେ ହେଇପାରୁଥିଲା, ସେ କଥା କେମିତି ପୁଣି ଥରେ ଛିଡ଼ା ହେବ, ସେ କଥା ଗାନ୍ଧୀ କହୁଥିଲେ। କିନ୍ତୁ ଆଜି ଯେଉଁ କଥା ସାର୍ କହିଲେ, ଯେଉଁ ଉପଭୋକ୍ତାବାଦ ଯେଉଁ ଆକାରରେ ବଢ଼ିଛି ଆଉ ଯେଉଁଭଳି ଭାବରେ ସହରର ଚାକଚକ୍ୟଟା ମାନେ ଏତେ ଆଖି ଝଲସେଇ ଦେଉଛି, ତେଣୁ ଗାଁକୁ ଗୋଟେ ଆମେ କେମିତି ଗୋଟେ ଆବାଣ୍ଡନ କରିକି ଛାଡ଼ି ସାରିଲେଣି, ଯେଉଁଥିରେ ଆଉ ଗାଁ ଆଡ଼କୁ ଲୋକ ମୁହଁଉନାହାନ୍ତି। କିନ୍ତୁ ଯଦି ନ ମୁହେଁଇବା, ତାହେଲେ ଯେଉଁ ସେଣ୍ଟ୍ରାଲାଇଜଡ ବ୍ୟବସ୍ଥା, ସହର ଗୋଟେ ସେଣ୍ଟ୍ରାଲାଇଜଡ ବ୍ୟବସ୍ଥା। ଆପଣ ସହରରେ ଦୁଇଟା କଥା, ଯେକୌଣସି ସହର, ଆପଣ ପୃଥିବୀର ଯେକୌଣସି ସହରକୁ ଦେଖିବେ, ତାଙ୍କର ଦୁଇଟା ସମସ୍ୟା ସବୁଠୁ ବଡ଼ ସମସ୍ୟା। ଆଉ ଯଦି ସେ ଡିସେଣ୍ଟ୍ରାଲାଇଜ୍ ନ ହେବ, ତାହେଲେ ସେ ସମାଧାନ ହେଇପାରିବ ନାହିଁ। ଗୋଟା ହେଉଛି ବର୍ଷା ଦିନେ ତାଙ୍କ ଜଳ ମାନେ ପାଣି ଜଳ ନିଷ୍କାସନ ବ୍ୟବସ୍ଥା ଗୋଟେ ବଡ଼ ସମସ୍ୟା।
ନିଷ୍କାସନ।
ଆଉ ଗୋଟେ ହେଉଛି ଯେଉଁ ତାଙ୍କର ଯେଉଁ କଚଡ଼ା ବାହାରୁଛି, ଯେଉଁ ସେମାନେ ୱେଷ୍ଟ, ଅଳିଆ ବାହାରୁଛି, ତାକୁ କେମିତି ଆପଣ କରିବେ?
ଅଳିଆ,
ଭୁବନେଶ୍ୱରର ବୋଧେ ଅଧା ଅଞ୍ଚଳ ବର୍ତ୍ତମାନ
ବର୍ଜ୍ୟବସ୍ତୁର ପରିଚାଳନା ଗୋଟେ ବଡ଼ ଆହ୍ୱାନ ଆକାରରେ।
ତେଣୁ ଯେତେବେଳେ ଆପଣ ସେଣ୍ଟ୍ରାଲାଇଜ୍ କରିବେ, ସେଣ୍ଟ୍ରାଲାଇଜ୍ର ପଜିଟିଭ କଥା ବି ଅଛି, କିନ୍ତୁ ନେଗେଟିଭ କଥା, ଆକୁ କେମିତି ମ୍ୟାନେଜ କରିବେ? ମ୍ୟାନେଜ କରିପାରିବେନି। ତେଣୁ ଆମକୁ ଡିସେଣ୍ଟ୍ରାଲାଇଜେସନ ଆଡ଼କୁ ଯିବାକୁ ପଡ଼ିବ। ସେଇଥିପାଇଁ ଆପଣ ଦେଖିବେ, ଗାନ୍ଧିଜୀଙ୍କୁ ଯେଉଁ ପୃଥିବୀ ଆଜି ବି ଖୋଜୁଛି, ସିଏ ତାଙ୍କର ଏଇ ଯେଉଁ ଡିସେଣ୍ଟ୍ରାଲାଇଜେସନ ବ୍ୟବସ୍ଥା ସକାଶେ ତାଙ୍କୁ ମନେ ପକାଉଛି, କାହିଁକିନା ସମସ୍ତେ ବୁଝିଲେଣି ଯେ ସେଣ୍ଟ୍ରାଲାଇଜ୍ ହେଇକି ଆମେ ସବୁ କଥା କରିପାରିବା ନାହିଁ, ବେଶୀ ଦିନ ସଫଳ ହେଇପାରିବା।
କିନ୍ତୁ ଡକ୍ଟର ଚାଟାର୍ଜୀ, ଯେତେବେଳେ ଆମେ ଯୁବକମାନଙ୍କ ସହିତ ଏ ବିଷୟରେ ଚର୍ଚ୍ଚା କରେ, ଆଲୋଚନା କରେ, ସେତେବେଳେ ବୈଷୟିକ ଜ୍ଞାନକୌଶଳ ଏବଂ ଏ ଯେଉଁ ଗ୍ରାମୀଣ ଅର୍ଥନୀତି, ଗ୍ରାମୀଣ ପରିବେଶର କଥା ଭିତରେ ଗୋଟେ ବଡ଼ ଆହ୍ୱାନର ସମ୍ମୁଖୀନ ହେବା କଥା ସବୁବେଳେ ଆସେ।
ହଁ, ଏ ଦିଗରେ ମୋର ଗୋଟେ ଭିନ୍ନ ମତ ଅଛି। ତାହା ହେଉଛି, ଅନେକ ଭାବନ୍ତି ଯେ ଗାନ୍ଧୀ ଟେକ୍ନୋଲୋଜିକୁ ଜମା ପସନ୍ଦ କରୁନଥିଲେ। ତାହା ଭୁଲ। ଗାନ୍ଧୀ ଟେକ୍ନୋଲୋଜିର ବିରୋଧୀ ନଥିଲେ। ଗାନ୍ଧୀ ଟେକ୍ନୋଲୋଜିକୁ ବସ୍ତୁବାଦ ସହିତ ଯୋଡ଼ିବାର ବିରୋଧୀ ଥିଲେ। ତ ବର୍ତ୍ତମାନ ସମୟରେ ଟେକ୍ନୋଲୋଜି ବା ପ୍ରଯୁକ୍ତି ଯେଉଁ ଜାଗାରେ ପହଞ୍ଚିଛି, ସେଥିରେ ଆମେ ସନ୍ତୁଳିତ ପର୍ଯ୍ୟାବରଣ ରଖିବା କ୍ଷେତ୍ରରେ, ଯେଉଁ ତାରତମ୍ୟକୁ କମେଇବା, ଯେଉଁ ଆର୍ଥିକ ତାରତମ୍ୟକୁ କମେଇବା କ୍ଷେତ୍ରରେ ମଧ୍ୟ ପ୍ରଯୁକ୍ତିକୁ ବ୍ୟବହାର କରିପାରିବା। ଆଗରୁ ଯେଉଁ ଜିନିଷ ତିଆରି କରିବା ପାଇଁ ବଡ଼ ବଡ଼ ପ୍ଲାଣ୍ଟ ଦରକାର ପଡ଼ୁଥିଲା, ତାହା ଆଉ ପଡ଼ୁନାହିଁ। ଆଗରୁ ଯେଉଁ କାମ କରିବା ପାଇଁ ଅନେକ ଯନ୍ତ୍ରପାତି, ବଡ଼ ବଡ଼ ଯନ୍ତ୍ରପାତି ଦରକାର ପଡ଼ୁଥିଲା, ତାହା ଆଉ ପଡ଼ୁନାହିଁ। ସେ ଯେଉଁ ମାଇକ୍ରୋଆଇଜେସନ୍ ହେଇଛି ଯନ୍ତ୍ରପାତିର, ପ୍ରଯୁକ୍ତିର ଏବଂ ଅନେକ କିଛି ଜିନିଷ ଯାହା ପ୍ରଯୁକ୍ତି ମାଧ୍ୟମରେ ହେଇପାରୁଛି, ତାକୁ ଯଦି ଆମେ ସାଧାରଣ ଲୋକଙ୍କ ସ୍ତରକୁ ନେଇଯାଇପାରିବା, ତେବେ ନିଶ୍ଚିତ ଭାବରେ ସେ ଯେଉଁ ଆର୍ଥିକ ତାରତମ୍ୟଟା କମିଯିବ, ଯେଉଁ ବର୍ଜ୍ୟବସ୍ତୁର ପରିଚାଳନା କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ହେଇପାରିବ। ଏସବୁ ହେଇପାରିବ ଯଦି ଆମେ ପ୍ରଯୁକ୍ତିକୁ ଠିକ୍ ଭାବରେ
ଯଦି ପ୍ରଯୁକ୍ତିର ବିଦ୍ୟାରେ ମୁଁ ସହରରେ ରହିକିରି କାମ କରୁଛି, ସେଇ ପ୍ରଯୁକ୍ତି ବିଦ୍ୟା ଯଦି ମୁଁ ଗାଁରେ ରହିବି ପ୍ରୟୋଗ ସମ୍ଭବ ହେଇପାରିବ।
ଏବେ ସେଟା ସମ୍ଭବ। ଏବେ ଆପଣ ଗାଁରେ ରହିବା, ଯେଉଁ କାମ କରିବା ପାଇଁ ଆଗରୁ ଗାଁ ସହରରେ ରହିବା ନିହାତି ଜରୁରୀ ହେଇପଡ଼ୁଥିଲା, ତାହା ଆଉ ଜରୁରୀ ନୁହଁ। ତେଣୁ ସେ ପ୍ରଯୁକ୍ତିକୁ ଆମେ ଗାଁକୁ ବି ନେଇଯାଇପାରିବା। ଧରନ୍ତୁ ସୌରଚାଳିତ ଶକ୍ତି ପାଇବା ପାଇଁ ଆଗରୁ ବିରାଟ ବଡ଼ ବଡ଼ ଯେଉଁ ଦରକାର ପଡ଼ୁଥିଲା ତା ପାଇଁ ଯନ୍ତ୍ରପାତି, ଏବେ ନୁହଁ। ତେଣୁ ପ୍ରଯୁକ୍ତି ଯେତେ ବଢ଼ିବ, ତାକୁ ଯଦି ଆମେ ଉପଯୋଗ ଠିକ୍ ଭାବରେ କରିବା, ଏଇ ଉପଯୋଗ କ୍ଷେତ୍ରରେ ନୀତିର କଥା ଆସେ। ଗାନ୍ଧୀ ନୀତି କଥା ମଧ୍ୟ ଅନେକ ଥର କହିଛନ୍ତି। ତେଣୁ ଯଦି ଆମେ ଗାନ୍ଧୀଙ୍କ ନୀତିକୁ ରଖିକି ତାକୁ ଲୋକମାନଙ୍କ ପାଇଁ ସଠିକ୍ ଭାବରେ ଉପଯୋଗ କରିପାରିବା, ତେବେ ଗାନ୍ଧୀ ଦର୍ଶନର ଓଭର ଆର୍ଚିଂ କ୍ୟାନଭାସ୍ ଭିତରେ ସତତ ବିକାଶର ସମ୍ପୂର୍ଣ୍ଣ ଚିତ୍ର ଆମେ ପାଇପାରିବା।
ଡକ୍ଟର ବିଶ୍ୱଜିତ, ସତତ ବିକାଶ କଥା ଯେତେବେଳେ ଆମେ ଆଲୋଚନା କରୁଛୁ, ଗୋଟେ ବଡ଼ ବିଷୟ ତା ଭିତରେ ଯାହା ଚର୍ଚ୍ଚା ଭିତରକୁ ଆସେ ସେ ହେଉଛି ଲିଙ୍ଗୀୟ ବୈଷମ୍ୟ। ଏବଂ ଏହାକୁ ଯଦି ଆଉ ଟିକେ ବଡ଼ ଆକାରରେ ବି ଆଲୋଚନା କରିବା, କେବଳ ଲିଙ୍ଗୀୟ ବୈଷମ୍ୟ ନୁହେଁ, ଭେଦଭାବ ଅନେକ ଜାଗାରେ ଅଛି। ଅର୍ଥନୈତିକ ସ୍ଥିତିକୁ ନେଇକରି ଭେଦଭାବ ଅଛି, ଜାତିକୁ ନେଇକରି ଭେଦଭାବ ଅଛି, ଧର୍ମକୁ ନେଇକରି ଭେଦଭାବ ହେଉଛି। ଏବଂ ଗାନ୍ଧୀଙ୍କର ତ ସାରା ଜୀବନ ପ୍ରାୟତଃ ୟାକୁ ନେଇକରି ହିଁ ତାଙ୍କର ଲଢ଼େଇ ରହିଆସିଥିଲା। ବିଶେଷ କରି ମହିଳାମାନଙ୍କର ଉତ୍ଥାନ ଦିଗରେ ଏବଂ ସ୍ୱାଧୀନତା ସଂଗ୍ରାମରେ ମହିଳାମାନଙ୍କୁ ସାମିଲ କରିବା ଦିଗରେ, ତାଙ୍କୁ ଅର୍ଥନୈତିକ ସ୍ୱାବଲମ୍ବନଶୀଳ କରିବା ଦିଗରେ ମଧ୍ୟ ସେ ଅନେକ କଥା କରିଛନ୍ତି। କିଛି ଘଟଣା ଆପଣ ରଖିପାରିବେ?
ମହିଳାମାନଙ୍କର ଯେଉଁ ଭାରତବର୍ଷରେ ଯେଉଁ ଉତ୍ଥାନ ହେଇଛି ଆଧୁନିକ ଯୁଗରେ, ତା ତ କେବଳ ଆଉ କେବଳ ମହାତ୍ମା ଗାନ୍ଧୀଙ୍କୁ ଆପଣ ତାଙ୍କୁ ଶ୍ରେୟ ଦେବାକୁ ପଡ଼ିବ। କାହିଁକିନା ଯେତେବେଳେ ସେ ଯାଉଛନ୍ତି ଚମ୍ପାରଣରେ ଯେତେବେଳେ ଯାଉଛନ୍ତି, ସେ ଗୋଟେ ବି ମହିଳା ଦେଖୁନାହାନ୍ତି। ତାଙ୍କର ପ୍ରଥମ କାମ ଆରମ୍ଭ ପ୍ରଥମ, କାହିଁକି ସେ ଯେତେବେଳେ ପଚାରୁଛନ୍ତି ମହିଳାମାନେ କାହାନ୍ତି, କହୁଛନ୍ତି ସମସ୍ତେ ଘର କୋଣରେ ଅଛନ୍ତି ଏବଂ ସେ ଝରକା କଡ଼ ଦେଇକି ଦେଖୁଛନ୍ତି କ'ଣ ଗୋଟେ ହେଉଛି। ସେଠି ସିଏ ତାଙ୍କ ସ୍ତ୍ରୀଙ୍କୁ ଡେପୁଟ କଲେ, କସ୍ତୁରବାଙ୍କୁ, ଏବଂ ସେଠି କେମିତି ମହିଳାମାନେ ଆଉ ଯୁବକମାନେ, କିଶୋରମାନେ ବାହାରକୁ ଆସିବେ ଏବଂ ସେମାନେ ଆର ନେତୃତ୍ୱ ନେବେ, ସେ କଥା କଲେ। ଏବଂ ଯାହାଫଳରେ ଆପଣ ଦେଖିବେ ବିହାରରେ ମହିଳାମାନଙ୍କର ଅନେକ ଭାବରେ ଉତ୍ଥାନ ହେଲା ଏବଂ ମହିଳାମାନେ ନେତୃତ୍ୱ ନେଲେ। ଏବଂ ସାରା ଓଡ଼ିଶା କଥା ବି ଦେଖନ୍ତୁ, ଓଡ଼ିଶାରେ ରମା ଦେବୀ, ମାଳତୀ ଦେବୀ, ସରଳା ଦେବୀ, ଅନେକ ଲୋକ, କୁନ୍ତଳା କୁମାରୀ, ଅନେକ ଲୋକ, ହଜାର ହଜାର ମହିଳା ଏବଂ ନେତୃତ୍ୱ ନେଲେ। ଇଞ୍ଚୁଡ଼ିରେ ଯେଉଁ ଲବଣ ସତ୍ୟାଗ୍ରହ ହେଉଛି, ଦାଣ୍ଡିରେ ବି ଏତିକି ମହିଳା ନଥିଲେ ଯେତିକି ଇଞ୍ଚୁଡ଼ିରେ ଯେତିକି ମହିଳା ଆସିଥିଲେ। ତେଣୁ ସ୍ୱାଧୀନତା ଆନ୍ଦୋଳନରେ ଯେଉଁ ଗାନ୍ଧୀ ଯେଉଁ ଦେଖୁଥିଲେ ଯେ ଇଂରେଜମାନେ କେଉଁ କେଉଁ ଜାଗାରେ ମାନେ ଏଭଳି କାମ କରି ରଖିଛନ୍ତି ଯେଉଁଥିରେ ଆମେ ଫେଲ୍ ମାରୁଛୁ ତାଙ୍କୁ ସକ୍ସେସ୍ କରିବା, ମାନେ ତାଙ୍କୁ ଠାରୁ ସକ୍ସେସ୍ ହେବା ପାଇଁ। ସେଥିରେ ସେ ଦେଖିଲେ ଯେ ଗୋଟାଏ କଥା ହେଉଛି ହିନ୍ଦୁ ମୁସଲମାନ ଏକତା ନଥିଲା ଆମ ଭିତରେ, ହିନ୍ଦୁ ଧର୍ମ ଭିତରେ ଯେଉଁ ପ୍ରଚଣ୍ଡ ଜାତିଭେଦ ଏବଂ ସମାଜର ଅଧା ଅଂଶ ମହିଳା ଆଉ ପୁରୁଷ। ତେଣୁ ସେ ମହିଳାମାନଙ୍କୁ ଆଗକୁ ଆଣିଲେ, ହିନ୍ଦୁ ମୁସଲମାନ ଏକତା କଥା କହିଲେ ଏବଂ ହରିଜନ ଆନ୍ଦୋଳନ ନାଁରେ ସିଏ ଆମ ଯେଉଁ ହିନ୍ଦୁ ଧର୍ମର ଯେଉଁ ଜାତି ବ୍ୟବସ୍ଥା ଅଛି ତାକୁ ମଧ୍ୟ ଭାଙ୍ଗିଦେବା ପାଇଁ ପ୍ରଚଣ୍ଡ ପ୍ରୟାସ କଲେ, ଯାହାଫଳରେ ଭାରତବର୍ଷ ଗାନ୍ଧିଜୀଙ୍କ ସମୟରେ ଏକଜୁଟ ହେଇକି ଆସିଲା ଆଉ ତାର ଫଳସ୍ୱରୂପ ଆମେ ସ୍ୱାଧୀନତା ପାଇଲେ।
ଗୋଟେ ସାମଗ୍ରିକ ସ୍ତରରେ ଗୋଟେ ଆନ୍ଦୋଳନ କରିବା ଦିଗରେ, ବିପ୍ଳବ କରିବା ଦିଗରେ, ସାମାଜିକ ଚେତନା ତିଆରି କରିବା ଦିଗରେ ତାଙ୍କର ନିଶ୍ଚିତ ଭାବରେ ଗୋଟେ ବଡ଼ ଭୂମିକା ରହିଛି। ଏବଂ ଡକ୍ଟର ଚାଟାର୍ଜୀ, ଗୋଟେ କଥା ଆସେ, ଯେତେବେଳେ ଆମେ ଗାନ୍ଧୀଙ୍କ କଥା କହୁ, ରାମରାଜ୍ୟ ଶବ୍ଦଟି ତାଙ୍କ ଆଲୋଚନା ଭିତରେ ଯୋଡ଼ି ହେଇକିରି ଆସେ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ବି ଅନେକ ସମୟରେ ବର୍ତ୍ତମାନ ଦୃଷ୍ଟିକୋଣରେ ମଧ୍ୟ ଆମେ ରାମରାଜ୍ୟ କଥା ଅନେକ ଆଲୋଚନା ଭିତରକୁ ଆସୁଛି ରାଜନୈତିକ ଆଲୋଚନାରେ। ଆପଣ ଗାନ୍ଧୀଙ୍କ ଦୃଷ୍ଟିରେ ସେ ରାମରାଜ୍ୟ କୁ କେମିତି ଦେଖନ୍ତି? ସତତ ବିକାଶ ଲକ୍ଷ୍ୟର ଯେଉଁ ଆଭିମୁଖ୍ୟ ରହିଛି, ବହୁତ ମାତ୍ରାରେ ତ ଯୋଡ଼ି ହେଇକି ରହିବାର କଥା ଦେଖାଯାଏ।
ଗାନ୍ଧୀ ଯେଉଁ ରାମରାଜ୍ୟ କଥା କହୁଥିଲେ, ତାହାର ଅବଧାରଣା ସ୍ତରଟି ହେଲା ସୁଶାସନ, ବିକଶିତ ରାଜ୍ୟ, ସୁଶାସନ ଏବଂ ବିକଶିତ ରାଜ୍ୟ। ଗୋଟେ ବିକଶିତ ରାଷ୍ଟ୍ରର ଯାହା ଯାହା ଚରିତ୍ର ରହିବା କଥା, ତାହା ଯେଉଁଠି ରହିପାରିବ ତାକୁ ସେ ରାମରାଜ୍ୟ ବୋଲି କହୁଥିଲେ। ତ ସେଥିରେ ତାଙ୍କର ଯେଉଁ ଏକ ସ୍ପଷ୍ଟ ଧାରଣା ଥିଲା ଯେ ମୁଁ ଏଇଆ କଲେ, ମୁଁ ତ ନୁହଁ, ସାରା ସମାଜ, ବ୍ୟକ୍ତିଠୁ ଆରମ୍ଭ କରିକି ସମାଜଠୁ ଆରମ୍ଭ କରିକି ଯଦି ଏଇ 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 ଜିନିଷ କରାଯାଏ, ପ୍ରତ୍ୟେକ ନାଗରିକ, ନୀତି ନାଗରିକ ତା ବ୍ୟକ୍ତି ସ୍ତରରେ, ସମାଜ ସ୍ତରରେ, ନୀତିଗତ ଭାବରେ, ଅର୍ଥନୈତିକ ନୀତି ଭାବରେ ଯଦି ଏଇ ଜିନିଷ ଗୁଡ଼ିକ କରାଯାଏ, ତାହେଲେ ହୁଏତ ସମାଜ ଏମିତି ଏକ ସ୍ଥିତିରେ ପହଞ୍ଚି ପାରିବ ଯାହାକୁ ରାମରାଜ୍ୟ ବୋଲି ସେ କହୁଥିଲେ।
ପ୍ରତ୍ୟେକ ନାଗରିକ,
ତ ସେଥିପାଇଁ ତାଙ୍କର ଏବେ ସମୟ ଆସିଛି ଯେ ଏ ସତତ ବିକାଶ ପାଇଁ ଗାନ୍ଧୀଙ୍କର ଯେଉଁ ଯେଉଁ କଥା ସିଏ କହି ଯାଇଥିଲେ, ଯେଉଁ ଯେଉଁ ମାର୍ଗ ସିଏ ଦେଖେଇ ଦେଇ ଯାଇଥିଲେ, ତାକୁ ରିଡିସ୍କଭର କରିବା, ତାକୁ ପୁନର୍ ଆବିଷ୍କାର କରିବା ଆଜିର ପ୍ରେକ୍ଷାପଟରେ। ଆମେ 1947 ପୂର୍ବ ପ୍ରେକ୍ଷାପଟକୁ ଦେଖିଲେ ହେବ ନାହିଁ। ସେତେବେଳର ସମାଜ, 2024ର ସମାଜ ଅନେକ ଆଗେଇ ଯାଇଛି, ପ୍ରଯୁକ୍ତି ଆଗେଇଛି, ଚିନ୍ତା ଚେତନା କ୍ଷେତ୍ରରେ ଆଗେଇଛି, ପରିବର୍ତ୍ତନ ବି ହେଇଛି। ତେଣୁ ପରିବର୍ତ୍ତିତ ସ୍ଥିତିରେ ଗାନ୍ଧୀଙ୍କର ଯେଉଁ ବୁନିୟାଦୀ କଥା ଗୁଡ଼ିକ ନେଇ ପରିବର୍ତ୍ତିତ ସ୍ଥିତିରେ ତାକୁ ଖାପ ଖୁଆଇବା, ତାହା ହିଁ ହେଉଛି ଆମ ପାଖରେ ଚ୍ୟାଲେଞ୍ଜ, ତାହା ହିଁ ହେଉଛି ଆମ ପାଖରେ ଆହ୍ୱାନ।
ତ ଯେତେବେଳେ ଆମେ ସାମଗ୍ରିକ ବିକାଶ କଥା ଆଲୋଚନା କରୁଛୁ, ଗାନ୍ଧୀଙ୍କ ଦୃଷ୍ଟିରେ ତାକୁ ରାମରାଜ୍ୟ ବୋଲି ଆମେ ବି ଯଦି କହୁଛେ, ସେଥିରେ ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସମତା ଭିତ୍ତିକ ଗୋଟେ ଭାଗିଦାରୀ ଏବଂ ସମସ୍ତଙ୍କର ସହଭାଗିତା। ଏ ଦୁଇଟି କଥାକୁ ଆମେ ବିଶେଷ ଭାବରେ ଗୁରୁତର ସହିତ ସବୁବେଳେ ଦେଖି ଆସିଛେ ଏବଂ ଶିକ୍ଷା ବ୍ୟତୀତ ଏ କଥାର ପରିକଳ୍ପନା କରିବା ମଧ୍ୟ ସମ୍ଭବ ନୁହେଁ। ଆଜି ବି ଅନେକ ଜାଗାରେ ଶିକ୍ଷାର ଅଭାବରୁ ପିଲାମାନେ କେଉଁଠି ବାଲ୍ୟ ବିବାହ କରୁଛନ୍ତି, କେଉଁଠି ଶିଶୁ ଶ୍ରମିକ ହେଉଛନ୍ତି, ଏଭଳି ସ୍ଥିତି ଏବେ ବି ଅଛି। ତ ଗାନ୍ଧୀଙ୍କର ଦୃଷ୍ଟିକୋଣରେ ଶିକ୍ଷା କେମିତି ଏସବୁ ଦିଗରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ, ସେ ତାଙ୍କର ପରାମର୍ଶ କ'ଣ ଥିଲା?
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା, ଇଏ ଆକୁ ଆମେ ଯଦି ଦେଖିବା ଆଉ ଟିକେ ପଛେଇକି ଯାଇକି, ଇଏ ସବୁ ଯେଉଁ ଉପନିବେଶବାଦର ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଆମେ ଆଉ ଟିକେ ଡେଭଲପ୍ କରିକି ଆଣିକି ଏଠି ପହଞ୍ଚେଇଛୁ। କିନ୍ତୁ ଗାନ୍ଧୀ ଏକଦମ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ଶିକ୍ଷା ବ୍ୟବସ୍ଥା କଥା କହିଥିଲେ, ଯାହା ବୋଧହୁଏ ଦେଶର ସ୍ୱାଧୀନତା ପରେ ଅଳ୍ପ କିଛି ଦିନ ଚାଲିଲା, ତାପରେ ବନ୍ଦ ହେଇଗଲା। କିନ୍ତୁ ଯଦି ସେ ଶିକ୍ଷା ବ୍ୟବସ୍ଥାକୁ ଆମେ ଆପଣେଇବା ନାହିଁ, ତାହେଲେ ଆମେ ଯେଉଁ ସତତ ବିକାଶ କଥା କହୁଛୁ, ସେ ସତତ ବିକାଶ ପାଖରେ ପହଞ୍ଚି ପାରିବା ନାହିଁ।
ତାଙ୍କର ମୌଳିକ ଚିନ୍ତନ କ'ଣ?
ମୌଳିକ ଶିକ୍ଷା, ଯାହାକୁ ଆମେ ଓଡ଼ିଆରେ ମୌଳିକ ଶିକ୍ଷା, ଗାନ୍ଧୀ ଯାହାକୁ ନଈ ତାଲିମ ବା ବେସିକ୍ ଏଜୁକେସନ୍ ବୋଲି କହୁଥିଲେ, 3H education policy. H for hand, ମାନେ ହାତକୁ କାମ ଯୋଗାଇ ପାରୁଥିବା ଶିକ୍ଷା। ଏଚ୍ ଫର୍ ହାର୍ଟ, ହୃଦୟକୁ ଆହୁରି ହୃଦୟବାନ କରାଇବାର ଶିକ୍ଷା, ମାନବୀୟ, ଆମର ମାନବିକତା କେମିତି ବଢ଼ିବ।
ମାନବୀୟ ଗୁଣ,
ତୃତୀୟ କଥା ସେ କହିଲେ ଏଚ୍ ଫର୍ ହେଡ୍, ମାନେ ଆମର ବୁଦ୍ଧିର ବିକାଶ। ଆପଣ ଦେଖନ୍ତୁ ଆଜିର ଯେଉଁ ଶିକ୍ଷା ବ୍ୟବସ୍ଥା, ଇଏ ମୁଁ ଭାବୁଛି ଏଥିରେ ବେରୋଜଗାର ମାନଙ୍କର ଗୋଟାଏ ପଲଟନ ତିଆରି କରିବାର ବ୍ୟବସ୍ଥା ହେଇଛି। କାରଣ ଯେଉଁଭଳି ଭାବରେ ସରକାରୀ ଡାଟା କହୁଛି ଯେ ଯେଉଁଭଳି ଭାବରେ ବେରୋଜଗାର ବଢ଼ିଛି, ସେଠି ଯଦି ଆପଣ ହାତକୁ କାମ ଯୋଗାଇବା ପାଇଁ ଶିକ୍ଷା ନ ପାଇଥିବେ, ଆଚ୍ଛା ଖାଲି ଶିକ୍ଷା ପାଇଲେ ହେବ ନାହିଁ, ଅନେକ ଲୋକ ଶିକ୍ଷିତ ବି ହେଇଛନ୍ତି, କିନ୍ତୁ ସେ ଶିକ୍ଷିତ ଲୋକମାନେ ଲୁଟ୍ କରିବା କଥା ବି କରୁଛନ୍ତି। ଯଦି ଆପଣଙ୍କ ଭିତରେ ମାନବିକତା ଥିବ, ଇଏ ଅର୍ଥ ମୋର ନୁହଁ, ଇଏ ଅର୍ଥ କେବଳ ମୁଁ ଅଧିକାର କରିପାରିବିନି, ଇଏ ସମସ୍ତଙ୍କର। ଯେଉଁ ଗାନ୍ଧୀ ଯେଉଁ କହୁଛନ୍ତି ଯେ ତାଙ୍କର ଯେଉଁ ତାବିଜ ଦେଉଛନ୍ତି, ଟାଲିସମ୍ୟାନ୍, ଯେଉଁଥିରେ କହୁଛନ୍ତି ସବୁଠୁ ତଳେ ଥିବା ଲୋକଟା କଥା ତମେ ମନେ ପକାଅ, ସେ ଲୋକଟାର ଯଦି ମଙ୍ଗଳ ହେଉଛି ତମେ ଯେଉଁ କାମ କରୁଛ କିଛି ଅସୁବିଧା ନାହିଁ। ତେଣୁ ସେ କଥାଟା ବି ସେ ଶିକ୍ଷା ବ୍ୟବସ୍ଥା ଭିତରେ ଥିଲା। ଆଉ ତାକୁ ଯଦି ଆମେ ଆପଣେଇବା ନାହିଁ, ତାହେଲେ ଆମେ ଯେତେ ବିକାଶ କଥା କହିଲେ ବି ଯେଉଁ ସାମଗ୍ରିକ ବିକାଶ ହେବା କଥା, ଯେଉଁଟା ମିଳିତ ଜାତିସଂଘ ଯେଉଁ କହୁଛି ସତତ ବିକାଶ କଥା, ବା ଭାରତବର୍ଷର ଯେଉଁ ସ୍ୱପ୍ନ ସତତ ବିକାଶ କଥା, ବା ଗାନ୍ଧୀଙ୍କ ଯେଉଁ ରାମରାଜ୍ୟ, ଏଇଟା ସମ୍ଭବପର ହେଇପାରିବ ନାହିଁ। ତେଣୁ ଆମକୁ ପୁଣି ଥରେ ସେଠିକି ଫେରିବାକୁ ପଡ଼ିବ।
ଗୋଟିଏ ଭଲ କଥା ହେଇଛି, ଏ ଯେଉଁ ନ୍ୟୁ ଏଜୁକେସନ୍ ପଲିସିରେ ଆମେ ଗାନ୍ଧୀଙ୍କର ସେ ଯେଉଁ ନଇ ତାଲିମର କିଛି କିଛି ଅବଧାରଣାକୁ ଆମେ ଦେଖିପାରିବା। ଏଥିରେ ସ୍କିଲ୍ ଉପରେ ଯେଉଁଟା ସେ କହିଲେ ହାତ, ହାର୍ଟ, ହ୍ୟାଣ୍ଡ, ହାତକୁ କାମ ମାନେ କେଉଁଥିରେ କାମ କରିବା, ଆପଣଙ୍କର ଗୋଟେ କିଛି ସ୍କିଲ୍ ସେଟ୍ ଡେଭଲପ୍ କରିବା କଥା।
ହାତକୁ କାମ,
ଗାନ୍ଧୀ ତାଙ୍କ ସମୟରେ କୌଳିକ ବୃତ୍ତି ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ ତାଙ୍କ ସମୟରେ। ବର୍ତ୍ତମାନ ସେଇକୁ ନେଇକି କଲେ ଆଉ ହେବନି, ବର୍ତ୍ତମାନ ଭିନ୍ନ ଭାବରେ କରିବେ, କିନ୍ତୁ ସ୍କିଲ୍ ସେଟ୍ଟାକୁ ଡେଭଲପ୍ କରିବେ। ତାହେଲେ କ'ଣ ହେବ, ଜଣେ ତା କାମ ପାଇପାରିବ। ଯେଉଁ ହାର୍ଟ କଥା କହୁଥିଲେ, ତାହା ହେଉଛି ମାନବିକତାର ଯେଉଁ ଅଭିବୃଦ୍ଧି। ତ ଏସବୁ ଗୁଡ଼ିକର ଅବଧାରଣା ଆମେ ଯେଉଁ ନୂଆ ଶିକ୍ଷାନୀତି ପ୍ରଣୟନ କରାହେଇଛି, ତା ଭିତରେ କିଛି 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 ପରିମାଣରେ ଆମେ ଦେଖୁଛୁ। କିନ୍ତୁ ଗୋଟିଏ ବଡ଼ ଜିନିଷ ଯେଉଁଟାକୁ ଆମକୁ କରିବା ପାଇଁ ପଡ଼ିବ, ନୀତି ପ୍ରଣୟନ କଲେ ତ କେବଳ ହେବ ନାହିଁ, ନୀତିଟାକୁ ନିଜ ଜୀବନରେ, ସମାଜରେ ତାକୁ ଲାଗୁ କରିବା, ସେଇ କ୍ଷେତ୍ରରେ ଆମ ସମସ୍ତଙ୍କର ହୁଏତ ଏକ ବଡ଼ ଦାୟିତ୍ୱ ରହିଛି।
ଆମେ ତ ପ୍ରାୟ ଆଲୋଚନାର ଶେଷ ପର୍ଯ୍ୟାୟକୁ ପହଞ୍ଚିଛେ ଏବଂ ଗାନ୍ଧୀ ଗୋଟେ ଏମିତି ବ୍ୟକ୍ତିତ୍ୱ, ଏମିତି ବିଚାରଧାରା, ଯେତେ ଆଲୋଚନା କଲେ ସରିବ ନାହିଁ। ତାଙ୍କର ରାଜନୈତିକ ବାର୍ତ୍ତା, ଡକ୍ଟର ବିଶ୍ୱଜିତ, କ'ଣ, ଆମେ କେମିତି ତାକୁ ଦେଖିବା ବର୍ତ୍ତମାନ ପରିପ୍ରେକ୍ଷୀରେ? ତାଙ୍କ ରାଜନୈତିକ ବାର୍ତ୍ତାକୁ ଯଦି ଅନୁଶୀଳନ କରିବା ଏବଂ ସତତ ବିକାଶକୁ ଯଦି ଦେଖିବା, ଯଦି ସଂକ୍ଷେପରେ କହିବା ପାଇଁ ଆପଣ ଚାହିଁବେ।
ଯେମିତି ମିଳିତ ଜାତିସଂଘ ପୃଥିବୀକୁ ଦେଖିକି ସେ ତାର ଗୋଟେ 17ଟା ଗୋଲ ତିଆରି କରିଛି, ସେମିତି ଗାନ୍ଧୀ ମଧ୍ୟ ଗୋଟେ 18ଟା ରଚନାତ୍ମକ କାମ ମାଧ୍ୟମରେ ସିଏ ଭାରତବର୍ଷ ପରିକଳ୍ପନା କରୁଛନ୍ତି। ସାର୍ ଯେଉଁ ହିନ୍ଦ ସ୍ୱରାଜ ବହି କଥା କହୁଥିଲେ, ହିନ୍ଦ ସ୍ୱରାଜ ବହିର ଇଂରାଜୀ ଅନୁବାଦ ଯେତେବେଳେ ଗଲା ଲିଓ ଟଲଷ୍ଟୟଙ୍କ ପାଖକୁ, ଲିଓ ଟଲଷ୍ଟୟ ଯେଉଁ କଥା କହିଛନ୍ତି ଆପଣ ସେଇଟାକୁ ଦେଖନ୍ତୁ। ଟଲଷ୍ଟୟ କହୁଛନ୍ତି, ଗାନ୍ଧୀ, ତମେ ଏଇ ଯେଉଁ ବହିଟା ଲେଖିଲା ବେଳେ ଟିକେ ସ୍ୱାର୍ଥପର ହେଇଯାଇଛ, କାହିଁକିନା ନାଁ ଦେଇଛ ଇଣ୍ଡିଆନ୍ ହୋମ୍ ରୁଲ୍, ହିନ୍ଦ ସ୍ୱରାଜ, ଏଇଟା ସାରା ପୃଥିବୀ ପାଇଁ ଲାଗୁ ହେବା କଥା। ସେମିତି ଆପଣ 18ଟା ରଚନାତ୍ମକ କାମ ଯଦି ସାରା ପୃଥିବୀ ପାଇଁ ଲାଗୁ ହେବ, ତାହେଲେ ମୁଁ ଭାବୁଛି ମିଳିତ ଜାତିସଂଘର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନ ସଫଳ ହେଇପାରିବ। ସେ କ'ଣ ନା ଗାନ୍ଧୀ କହୁଛନ୍ତି ସାମ୍ପ୍ରଦାୟିକ ଏକତା, ଅସ୍ପୃଶ୍ୟତା ନିବାରଣ, ନିଶା ନିବାରଣ, ଖଦି, ଗ୍ରାମୋଦ୍ୟୋଗ, ମୌଳିକ ଶିକ୍ଷା ଯେଉଁଟା ନଈ ତାଲିମ କଥା ଆମେ କଥା ହେଲେ, ଗ୍ରାମ ସଫେଇ, ଗ୍ରାମ ସଂଗଠନ, ପ୍ରୌଢ଼ ଶିକ୍ଷା, ମହିଳା ସଂଗଠନ, କୃଷକ ସଂଗଠନ, ଯୁବକ ସଂଗଠନ, ଯୁବକ ଛାତ୍ର ସଂଗଠନ, ଆଦିବାସୀମାନଙ୍କର ସଂଗଠନ, ଆମେ ଆଦିବାସୀମାନଙ୍କୁ ତା ଭିତରେ କହୁଛନ୍ତି ସ୍ୱାସ୍ଥ୍ୟ ଓ ସ୍ୱାସ୍ଥ୍ୟ ବିଜ୍ଞାନ, ମାନେ ଆମର ହେଲ୍ଥ ଏଜୁକେସନ ବି ଦରକାର, ଯେଉଁଟା ଆମ ପାଖରେ ବହୁତ କମ୍ ଅଛି।
ସବୁ ବର୍ଗକୁ ସେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ।
ପ୍ରାଦେଶିକ ଭାଷା ଗୁଡ଼ାକର କେମିତି ବିକାଶ ହେବ ଏବଂ ରାଷ୍ଟ୍ରଭାଷାର ବିକାଶ ହେବ, ତେଣୁ ଏସବୁ କଥାକୁ କରିଥିଲେ।
ବିବିଧ ପରିକଳ୍ପନା ଥିଲା। ସମୟର ସ୍ୱଳ୍ପତାରୁ ଆମେ ଆଲୋଚନା କରିପାରୁନେ। ଡକ୍ଟର ଚାଟାର୍ଜୀ, ଆପଣ ବର୍ତ୍ତମାନ ସ୍ତରରେ ଗାନ୍ଧୀ ଅପରିଚିତ ନୁହନ୍ତି ବିଶ୍ୱ ନେତୃତ୍ୱକୁ। ତ ବିଶ୍ୱ ନେତୃତ୍ୱ ଯେତେବେଳେ ସତତ ବିକାଶକୁ ପୂରଣ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଗାନ୍ଧୀଙ୍କର କ'ଣ ଏମିତି କଥା ଅଛି ଯାହା ସଂକ୍ଷେପରେ ଧାଡ଼ି ଦି ଧାଡ଼ିରେ ଆପଣ କହିବେ, ଯାହା ସେମାନଙ୍କୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି?
ପ୍ରଥମ କଥା ତ ଗାନ୍ଧୀଙ୍କର, ସିଏ କହୁଛନ୍ତି ନିଜର ଆବଶ୍ୟକତାକୁ ମେଣ୍ଟାଅ, ଅତିରିକ୍ତ ଉପଭୋକ୍ତା ହୁଅ ନାହିଁ, ଲୋଭକୁ ସମ୍ବରଣ କର, ମିତବ୍ୟୟୀ ହୁଅ। ରାଜନୈତିକ କ୍ଷେତ୍ରରେ ସିଏ କହୁଛନ୍ତି ଡିସେଣ୍ଟ୍ରାଲାଇଜେସନର କଥା ବା ବିକେନ୍ଦ୍ରୀକରଣର କଥା। ସିଏ ପ୍ରତ୍ୟେକ ଗାଁକୁ ଗୋଟେ ୟୁନିଟ୍ ଭାବରେ ଦେଖିବା ପାଇଁ ଚାହୁଁଥିଲେ। ଏଇ କଥା ଗୁଡ଼ିକ ଯଦି ବିଶ୍ୱ ନେତୃତ୍ୱ ପଲିସି କ୍ଷେତ୍ରରେ ଏବଂ ପଲିସି ଇମ୍ପ୍ଲିମେଣ୍ଟେସନ କ୍ଷେତ୍ରରେ, ନୀତି ଏବଂ ନୀତିର ରୂପାୟନ କ୍ଷେତ୍ରରେ କାର୍ଯ୍ୟରେ ଲଗେଇବେ, ତେବେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ବିଶ୍ୱ ସତତ ବିକାଶ ଦିଗରେ ଅଗ୍ରଗତି କରିବ।
ବହୁତ ଧନ୍ୟବାଦ ଆପଣଙ୍କୁ ଦୁଇ ଜଣଙ୍କୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ଆଲୋଚନାଟି ଆମେ କରୁଥିଲେ, ଏ ସାର କଥାରେ ପହଞ୍ଚି ପାରିବା ଯେ ଗାନ୍ଧୀ ଏବଂ ଗାନ୍ଧୀବାଦ ବ୍ୟତୀତ ସତତ ବିକାଶ ଲକ୍ଷ୍ୟ ପୂରଣର ପରିକଳ୍ପନା ବିଲକୁଲ ସମ୍ଭବ ନୁହେଁ ଏବଂ ଗାନ୍ଧୀବାଦକୁ ଆମକୁ ଜୀବନଚର୍ଯ୍ୟା ଭିତରେ ବି ଦେଖିବାକୁ ହେବ ଏବଂ ରାଷ୍ଟ୍ରର ନୀତି ଭିତରେ ବି ଦେଖିବାକୁ ହେବ। ଆସନ୍ତୁ ସମସ୍ତେ ଆମେ ତା ଦିଗରେ ନିଜକୁ ସାମିଲ କରିବା ସହିତ ଅନ୍ୟମାନଙ୍କୁ ବି ସେଥିରେ ପ୍ରବର୍ତ୍ତେଇବା ଏବଂ ବିଶ୍ୱକୁ ଯେଉଁ ଆହ୍ୱାନର ସମ୍ମୁଖୀନ ବର୍ତ୍ତମାନ ବିଶ୍ୱ ହେଉଛି, ସେଥିରୁ ନିବୃତ୍ତ ହେବାରେ ଆମେ ସମସ୍ତେ ଜଣେ ଜଣେ ସାରଥୀ ହେବା। ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।